କିଛି ବର୍ଷ ତଳର କଥା। ସାକ୍ଷୀଗୋପାଳ ରାମଦାସପୁର ଗାଁର ଜଣେ ଯୁବକ ବିଦେଶରେ ଚାକିରି କରୁଥିଲେ। ଘରେ ବୃଦ୍ଧ ବାପା ଆଉ ମା। ବିଦେଶରେ ରହିବାର କିଛି ବର୍ଷ ପରେ ବାପାଙ୍କ ଦେହାନ୍ତ ହେଲା। ବାପାଙ୍କ ଦେହାନ୍ତ ଖବର ପାଇଲା ପରେ ସିଏ ଦୁଃଖରେ ଭାଙ୍ଗି ପଡ଼ିଲେ। ଯେହେତୁ ସିଏ ବିଦେଶରେ ଚାକିରି କରୁଥିଲେ, ତାଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେଇ ପାରିଲେ ନାହିଁ। ଦାୟିତ୍ୱ ନିର୍ବାହ କରି ଘରକୁ ଆସିବାକୁ ତାଙ୍କୁ 8-9 ଦିନ ସମୟ ଲାଗିଗଲା। ଘରକୁ ଯେତେବେଳେ ସେ ଆସିଛନ୍ତି, ସେତେବେଳେ ସନ୍ଧ୍ୟା ହୋଇସାରିଥାଏ। ଗାଁକୁ ପ୍ରବେଶ କରିବା ପୂର୍ବରୁ ରାସ୍ତାରେ ବାପାଙ୍କ ପ୍ରତିମୂର୍ତ୍ତି ପ୍ରକଟିତ ହେଲା ଆଉ କହିଲା, ରେ ପୁଅ, ମୁଁ ତୋତେ ମୋ ଜୀବନର ଅନ୍ତିମ ସମୟରେ ମଧ୍ୟ ତୋ ମୁଖ ଦର୍ଶନ କରିପାରିଲି ନାହିଁ। ତୁ ମୋ ଅନ୍ତିମ ସଂସ୍କାରରେ ଯୋଗ ଦେଇ ପାରିଲୁ ନାହିଁ। 2 ଦିନ ପରେ ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ ସମସ୍ତଙ୍କୁ ଖାଇବାକୁ ଦିଆହେବ, ଆଉ ସମୟ ନାହିଁ। ତୁ ଏଇଠୁ ଫେରିଯା ପୁରୀ ଶ୍ରୀମନ୍ଦିରକୁ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିବୁ ଆଉ ଅରୁଣ ସ୍ତମ୍ଭ ପଛପଟେ ଛିଡ଼ା ହୋଇ ମହାପ୍ରଭୁଙ୍କ ଆଖିରେ ଆଖି ମିଶାଇ କହିବୁ, ମୋ ବାପା କହିଛି ମହାପ୍ରସାଦ ନେବି। ଏତିକି କହି ସେହି ବାପାଙ୍କ ପ୍ରତିମୂର୍ତ୍ତି କୁଆଡ଼େ ଉଭାନ ହୋଇଗଲା। ତାପରେ ଯୁବକ ଜଣକ ସେଇଠୁ ଫେରି ଆସିଲେ ଶ୍ରୀମନ୍ଦିରକୁ ମହାପ୍ରସାଦ ନେବା ଉଦ୍ଦେଶ୍ୟରେ। ଶ୍ରୀମନ୍ଦିରକୁ ଯାଇ ଅରୁଣ ସ୍ତମ୍ଭ ନିକଟରେ ଢଳ ଢଳ ଆଖିରେ କରୁଣ ଚାହାଣୀରେ ମହାପ୍ରଭୁଙ୍କୁ ଚାହିଁ ଛିଡ଼ା ହୋଇଛନ୍ତି। ନାରାୟଣ ମିଶ୍ରଙ୍କ ଆଖି ପଡ଼ିଛି ସେଇ ଯୁବକଙ୍କ ଉପରେ। ସେ ଆସି ଯୁବକଙ୍କୁ ପଚାରିଲେ, କ'ଣ ହେଲା ତୁମର? କ'ଣ ପାଇଁ ଏଇଠି ଛିଡ଼ା ହୋଇଛ ଅନେକ ସମୟରୁ? ସେଇ ଯୁବକ ଜଣକ ରବିନାରାୟଣ ମିଶ୍ରଙ୍କୁ ଚାହୁଁନାହାନ୍ତି, ମହାପ୍ରଭୁଙ୍କୁ ଚାହିଁ ସେ କହୁଛନ୍ତି, ମୋ ବାପା କହିଛି ମହାପ୍ରସାଦ ନେବି। ରବିନାରାୟଣ ମିଶ୍ର କହିଲେ, ଯଦି ମହାପ୍ରସାଦ ନେବାର ଅଛି ବଜାରକୁ ଯାଅ, ଆନନ୍ଦ ବଜାରକୁ ଯାଇ ନେଇଯାଅ, ଏଇଠି କାହିଁ ରହିଛ? ଯୁବକ ପୁଣି କହିଲେ, ମୋ ବାପା କହିଛି ମହାପ୍ରସାଦ ନେବି। ଏହାପରେ ରବିନାରାୟଣ ମିଶ୍ର ପୁଣି ମହାପ୍ରଭୁଙ୍କ ନୀତିକାନ୍ତିରେ ଲାଗି ପଡ଼ିଲେ। ବଡ଼ସିଂହାର ବେଶ ସରି ପହୁଡ଼ ପଡ଼ିବାକୁ ଆଉ ଅଳ୍ପ ସମୟ ବାକି ଅଛି। ସମସ୍ତେ ମନ୍ଦିର ଭିତରୁ ବାହାରକୁ ବାହାରି ଆସୁଛନ୍ତି। ପ୍ରାୟ ରାତି 10ଟା ସମୟ, ଶୀତ ଦିନ। ରବିନାରାୟଣ ମିଶ୍ର ଦେଖିଲେ ଏବେ ବି ସେହି ଯୁବକ ସେହି ମୁଦ୍ରାରେ ଆଖି ଛଳଛଳ କରି ଅରୁଣସ୍ତମ୍ଭ ପଛପଟେ ଛିଡ଼ା ହୋଇ ରହିଛି। ମହାପ୍ରଭୁଙ୍କୁ ଅପଲକ ନୟନରେ କରୁଣ ଚାହାଣୀରେ ଚାହିଁ ରହିଛି। ଆସି ପୁଣି ପଚାରିଲେ, କ'ଣ ପାଇଁ ଛିଡ଼ା ହୋଇଛ? ଯୁବକ ପୁଣି ସେହି ସମାନ ଉତ୍ତର ଦେଲେ, ମୋ ବାପା କହିଛି ମହାପ୍ରସାଦ ନେବି। ରବିନାରାୟଣ ପୁଣି କହିଲେ, ଆରେ ଆନନ୍ଦ ବଜାରକୁ ଯାଇ ଦେଖ, ପରେ ଆଉ ପାଇବନି। ୟା ପରେ ମନ୍ଦିର ନୀତିକାନ୍ତିରେ କିଛି ଗୋଟିଏ ବ୍ୟତିକ୍ରମ ଦେଖାଯିବାରୁ ରବିନାରାୟଣ ମିଶ୍ର ପୁଣି ନୀତିକାନ୍ତିରେ ବ୍ୟସ୍ତ ରହିଲେ। ରାତି 10ଟାରେ ସରିବା କଥା, କିନ୍ତୁ ରାତି 12ଟାରେ ମହାପ୍ରଭୁଙ୍କ ନୀତିକାନ୍ତି ସରିଲା। ଅରୁଣ ସ୍ତମ୍ଭ ପଛପଟେ ଛିଡ଼ା ହୋଇଥିବା ସେହି ଯୁବକକୁ ସମସ୍ତେ ପାଗଳ ବୋଲି ଭାବୁଥିଲେ, କାହିଁକିନା କେବଳ ସିଏ ଗୋଟିଏ କଥା ହିଁ କହୁଥାଏ ଯେ ବାପା କହିଛି ମୁଁ ମହାପ୍ରସାଦ ନେବି। ରାତି 12:30 ସମୟ, ସମସ୍ତେ ବାହାରକୁ ବାହାରି ଆସିଲେ। ପହୁଡ଼ ପଡ଼ିଲା। ସେଇ ଯୁବକ ସିଂହଦ୍ୱାରର କୋଣରେ ଛିଡ଼ା ହୋଇ କାନ୍ଦିବାକୁ ଲାଗିଲେ ଏବଂ ଆବେଗ ଭରା ନୟନରେ ତଥା ଅପଲକ ନୟନରେ ଚାହିଁ ରହିଥାନ୍ତି ସିଂହଦ୍ୱାର ଆଡ଼କୁ। ସତେ ଯେମିତି ମହାପ୍ରଭୁ ତାଙ୍କୁ କହୁଛନ୍ତି, ଅପେକ୍ଷା କର, ମୁଁ ତୋତେ ମହାପ୍ରସାଦ ଦେବି, ନେଇକି ଯିବୁ। ଠିକ୍ ଏହି ସମୟରେ ଜଣେ ସୁଆର ଆସି ରବିନାରାୟଣ ମିଶ୍ରଙ୍କୁ କହୁଛନ୍ତି, ସାର୍, ଜଣେ ଲୋକ 500 ଲୋକଙ୍କ ପାଇଁ ଅବଢ଼ା ନେବା ପାଇଁ ପଇସା ଦେଇଯାଇଥିଲା। ଗୋଟିଏ 407ରେ ଲୋଡ଼୍ କରି ଅଣା ହୋଇଛି। ହେଲେ ଆଜି ତାର ଫୋନ୍ ଲାଗୁନି କି ତାର ଦେଖା ଦର୍ଶନ ନାହିଁ। ଏତେ ସବୁ ମହାପ୍ରସାଦକୁ କ'ଣ କରାହେବ? ଏହା ଶୁଣି ରବିନାରାୟଣ ମିଶ୍ର ରହସ୍ୟ କଥାଟା ବୁଝିଗଲେ। ତାଙ୍କ ଆଖିରୁ ଧାର ଧାର ହୋଇ ଲୁହ ଝରି ପଡ଼ୁଥାଏ। ଧାଇଁ ଯାଇ ସେହି ଯୁବକଙ୍କୁ କୁଣ୍ଢାଇ ପକାଇଲେ ଆଉ କହିଲେ, ବାପାରେ, ତୋ ବାପା ଠିକ୍ କହିଛି, ମହାପ୍ରସାଦ ନେଇକି ଯିବୁ। ମହାପ୍ରସାଦ ତୋ ପାଇଁ ମହାପ୍ରଭୁ ପଠାଇ ଦେଇଛନ୍ତି। ତୋତେ କେତେ ମହାପ୍ରସାଦ ଦରକାର? ଯୁବକ ଜଣକ ଭାବାବେଗରେ କାନ୍ଦି କାନ୍ଦି କହୁଛନ୍ତି, ମୋତେ 300 ଲୋକଙ୍କ ପାଇଁ ଅବଢ଼ା ଦରକାର। ରବିନାରାୟଣ ମିଶ୍ର କହିଲେ, ତୋ ପାଇଁ ମହାପ୍ରଭୁ 300 ଜାଗାରେ 500 ଅବଢ଼ା କୁଡ଼ୁଆ ପଠାଇ ଦେଇଛନ୍ତି। ଏଇ ଗାଡ଼ିରେ ସବୁ ଲୋଡ଼୍ କରାହୋଇଛି, ସବୁ ନେଇଯା। ସବୁତକ ଅବଢ଼ାକୁ ସେଇ ଯୁବକ ନେଇ ଆସିଲେ ନିଜ ଗାଁକୁ। ସେତେବେଳେ ରାତି 3ଟା ପାଖାପାଖି ହୋଇଥାଏ। ନିଜର ଭାଇ, ବନ୍ଧୁ, ଜ୍ଞାତି କୁଟୁମ୍ବ, ପଡ଼ୋଶୀ ସମସ୍ତଙ୍କୁ ରାତିରେ ଉଠାଇ ମହାପ୍ରସାଦ ଖାଇବାକୁ ଦେଲେ।
ଏବଂ ମହାପ୍ରସାଦ ପାଇ ସମସ୍ତେ ମହାଆନନ୍ଦରେ ମହାପ୍ରଭୁଙ୍କୁ ଧନ୍ୟବାଦ ଜଣାଇ ଖୁସିରେ ନାଚି ଉଠିଲେ। ତେବେ ଶ୍ରୋତାବନ୍ଧୁ, କିଏ ସେ ବ୍ୟକ୍ତି ଯିଏକି ୫୦୦ ଲୋକଙ୍କ ପାଇଁ ଅବଢ଼ା ନେବା ପାଇଁ ଅଗ୍ରିମ ପଇସା ଦେଇ ଯାଇଥିଲେ ଆଉ ସେଦିନ ଆସିନଥିଲେ କି ତାଙ୍କର ଫୋନ୍ ଲାଗିନଥିଲା? ତେବେ ଏହା ନିଃସନ୍ଦେହରେ କୁହାଯାଇପାରେ ତଥା ନିର୍ଦ୍ୱନ୍ଦ୍ୱରେ କୁହାଯାଇପାରେ ଯେ ମହାପ୍ରଭୁ ନିଜେ ୫୦୦ ଲୋକଙ୍କ ପାଇଁ ଅବଢ଼ା ପଇସା ଦେଇଯାଇଥିଲେ ତାଙ୍କ ଭକ୍ତଙ୍କ ପାଇଁ।